Hello everyone, welcome to my channel. ତ ଏଇ ସେକ୍ସନରେ ଯେତିକି ସାରା ବୁକ୍ସ ଆଣ୍ଡ ଅଥର୍ସ ଆସିଥିଲା, ହେଲା, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ସବୁଗୁଡ଼ା କଭର୍ କରିବା। ଆଉ RI ଆଉ ICDS ଯେଉଁମାନେ ଏକ୍ଜାମ୍ ଦେବେ ଏବେ, ନିହାତି ଚେକ୍ କରିକି ଯିବେ, ହେଲା। କେଉଁଠୁ ବୁକ୍ସ ଆଣ୍ଡ ଅଥର୍ସ ଆସୁଛି, କେମିତି ସେ ରିଲେଟ୍ କରିକି ପଚାରୁଛି, କ'ଣ ସବୁ କିଛି ପାଇପାରିବେ। ଆଉ ବହୁତ ସାରା ରିପିଟେଡ଼୍ କୋଶ୍ଚିନ୍ ବି ପାଇବେ, ଠିକ୍ ଅଛି। ତ ଯେଉଁମାନେ ବୁକ୍ସ ଆଣ୍ଡ ଅଥର୍ସ କଭର୍ କରିନାହାନ୍ତି, ନିହାତି କରେଣ୍ଟ ଆଫେୟାରରେ କଭର୍ କରିବେ। ଆଉ ଏଇ ସେସନ୍ ଦେଖିଲା ପରେ ଆପଣଙ୍କୁ ଆଇଡ଼ିଆ ଆସିବ ଯେ ସେ କେମିତି ରିଲେଟ୍ କରିକି ପଚାରୁଛି, ହେଲା। ଆଉ ଏଇଟାକୁ ଭଲସେ ରିଭାଇଜ୍ କରିବେ। ଯେତେବେଳେ PDF ମୁଁ ଚ୍ୟାନେଲରେ ଦେଇଦେବି, ଭଲସେ ବାର ବାର ତାକୁ ରିଭାଇଜ୍ କରିବେ ଆଉ ଏଇଥିରୁ କୋଶ୍ଚିନ୍ ପାଇବେ ନିହାତି, ହେଲା। ମୁଁ ବହୁତ ସାରା ଏମିତି ନାହିଁ ଯେ କୋଶ୍ଚିନ୍ ଆନ୍ସର୍ ନେଇଛି, ତାର ଅପସନ୍ ଗୁଡ଼ାକ ବି କୋଶ୍ଚିନ୍ ମୁଁ ଉଠେଇଛି, ହେଲା। ଅପସନ୍ ଗୁଡ଼ାକରେ ଯଦି କିଛି ବୁକ୍ ଥିବ, ତାର ଅଥର କିଏ, ଆଉ ଯଦି ଅଥର ଥିବ, ତାଙ୍କର ଯଦି କିଛି ଭଲ ବୁକ୍ ଅଛି, ସେଗୁଡ଼ାକ ସବୁ କିଛି ଆଡ଼୍ କରିଛି, ହେଲା। ଭଲସେ ଦେଖନ୍ତୁ। ଆଉ କରେଣ୍ଟ ଆଫେୟାର ଅଲରେଡ଼ି ଆମର କଭର୍ କରିଦେଇଛନ୍ତି, ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ ଆସିଥିଲା। ଆଉ କରେଣ୍ଟ ଆଫେୟାର ଏବେ ଯେଉଁ ଫରେଷ୍ଟ ଗାର୍ଡ଼ରେ ଆସିଥିଲା, ସେଗୁଡ଼ା କଭର୍ ହେଇଛି, ହେଲା। ଆୱାର୍ଡ଼ସ୍ ଆଣ୍ଡ ଅନର୍ସ କଭର୍ ହେଇଛି। କରେଣ୍ଟ ଆଫେୟାର ସେକ୍ସନରେ ଯାଇକି ଦେଖିବେ, ସବୁ କିଛି ପ୍ଲେଲିଷ୍ଟ କରିଦେଇଛି, ଯାଇକି ଚେକ୍ କରନ୍ତୁ ଚ୍ୟାନେଲରେ, ଠିକ୍ ଅଛି। ଟାଇମ୍ ବି ନାହିଁ ଏବେ, ବହୁତ ସାରା ରିପିଟ୍ କରନ୍ତୁ, ବହୁତ ସାରା କୋଶ୍ଚିନ୍ ଗୁଡ଼ାକ ରିପିଟେଡ଼ଲି ରିଭାଇଜ୍ କରନ୍ତୁ। ଆଉ ଯେତେ ସାରା ଏବେ କୋଶ୍ଚିନ୍ ଆସୁଛି, ସେଗୁଡ଼ାକୁ ନିହାତି କଭର୍ କରନ୍ତୁ। ସେଇଥିରୁ ମାର୍କ ଯେମିତି ବି ଆପଣ ପାଇବେ, ହେଲା। ଦେଖନ୍ତୁ, ଷ୍ଟାର୍ଟ କରିବା। ଫାର୍ଷ୍ଟ ପଚାରିଛି, author of book Lust, Stock and Aur Ek Qatal, ହେଲା। ଏଇଟା କିଏ ଲେଖିଛନ୍ତି? ଅନୁଜ ଟିକୁ, ହେଲା। କେମିତି ମନେ ରଖିବେ? ଅନୁଜ ଟିକୁ। ତ ଅନୁଜ କିଛି ଗୋଟେ ମନେ ରଖନ୍ତୁ, ଅନୁଜର କେଉଁ ଗୋଟେ, ମାନେ ଯେମିତିକି ଫ୍ରେଣ୍ଡର ଗୋଟେ ନାଁ ହଉ କି ଯାହାକୁ ବି ରିଲେଟ୍ କରିକି ମନେ ରଖିପାରିବେ, ହେଲା। ଷ୍ଟକ୍ ଅର୍ କତଲ, କତଲ କଲା କି କ'ଣ, ମାନେ ଏମିତି ଜଷ୍ଟ କହୁଛି, ହେଲା। ନାଁ ଗୋଟେ ରିଲେଟ୍ କରିକି ମନେ ରଖନ୍ତୁ। ଦେନ୍ ଏଇ କୋଶ୍ଚିନ୍ ଆସିଥିଲା RRB NTPC ଯେଉଁ ଏବେ ହେଇଥିଲା CBT 1, ସେଥିପାଇଁ ମୁଁ ଏଇଟା ଯେହେତୁ ଆଡ଼୍ କରିଥିଲି ଗୋଟେ, ମାନେ କୋଶ୍ଚିନ୍ଟା ଆମେ ଯେଉଁ GS series କରିଥିଲେ, ସେଇଥିରେ ଯେହେତୁ ମୁଁ କହିଥିଲି, ତ ସବୁ କୋଶ୍ଚିନ୍ ଯେଉଁଠୁ ମିଳୁଛି ମୋତେ ମୁଁ ଆଡ଼୍ କରିଦେଉଛି। ତ ଏଇ ମ୍ୟାଙ୍ଗୋ ସିଜନ୍ ଗୋଟେ ଆସିଥିଲା RRB NTPCରେ, ତ ସେଇଟା ମୁଁ ଆଡ଼୍ କରିଦେଇଛି ଏଇଠି। ତ ତାର ଅଥର କିଏ ପଚାରିଥିଲା? ଅମୂଲ୍ୟ ମାଲାଡ଼ି, ହେଲା। ତ ଏମିତି ମନେ ରଖିବେ, ମ୍ୟାଙ୍ଗୋ, ହେଲା। ମ୍ୟାଙ୍ଗୋ ମାନେ କ'ଣ? କିଛି ଦିନ ପରେ ଆଉ କ'ଣ ପୁରା ଅମୂଲ୍ୟ ହେଇଯିବ, ମାନେ ମିଳିବନି, ଏତେ ପୁରା କଷ୍ଟଲି ହେଇଯାଉଛି, ହେଲା। ମାନେ ତାର ମୂଲ୍ୟରେ ତାକୁ ତୋଳି ପାରିବାନି ମ୍ୟାଙ୍ଗୋ, ହେଲା। ତ ଅମୂଲ୍ୟ ମାଲାଡ଼ି ଏମିତି ମନେ ରଖିବେ। ଦେନ୍ ଇନ୍ କଷ୍ଟଡି, ଇନ୍ କଷ୍ଟଡି ପଚାରିଥିଲା, ତ ୟାର ଅଥର କିଏ? ଅନିତା ଦେଶାଇ। ଇନ୍ କଷ୍ଟଡି ଅନିତା ଦେଶାଇ, ହେଲା। Then The Burning Earth, The Burning Earth କିଏ? ସୁନୀଲ ଅମୃତ। ଯେଉଁଟା ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଆମେ କଭର୍ କରିଛନ୍ତି, ସେଇଥିରେ ମୁଁ ଅଲରେଡ଼ି ଏଇଟା କଭର୍ କରିଥିଲି, ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ସେଇ PDFକୁ ଯାଇକି ସର୍ଚ୍ଚ ମାରିଦେବେ ଅନିଲ ଅମୃତ, ଦେଖେଇଦେବ ସେ କୋଶ୍ଚିନ୍ଟା ଡାଇରେକ୍ଟ ମୁଁ ଯେଉଁଟା କଭର୍ କରିଥିଲି, ହେଲା। ତ ବର୍ଣ୍ଣିଂ ଅର୍ଥ ସୁନୀଲ ଅମୃତ। ଆଉ ଆ ପାଇଁ ଯେଉଁ ଏଇ ବୁକ୍ ପାଇଁ କ'ଣ ବ୍ରିଟିଶ ଏକାଡେମୀ ବୁକର ପ୍ରାଇଜ୍ ବି ତାଙ୍କୁ ମିଳିଛି, ଠିକ୍ ଅଛି। ତ ଯେଉଁଟା ବି ପଢ଼ୁଛନ୍ତି, ତାକୁ ରିଲେଟ୍ କରିକି ପଢ଼ନ୍ତୁ, କାଳେ କେଉଁ ପ୍ରାଇଜ୍ ମିଳିଛି। କାହିଁକିନା ଏଇଟା ପଚାରିଦେବ, ଦ ବର୍ଣ୍ଣିଂ ଅର୍ଥ ଅଥର ହେଉଛନ୍ତି ସୁନୀଲ ଅମୃତ, ତାଙ୍କୁ କେଉଁ ପ୍ରାଇଜ୍ଟା ମିଳିଛି, ଅର୍ British Academy Booker Prize 2025 କାହାକୁ ମିଳିଛି, ଠିକ୍ ଅଛି। ତ ଯେଉଁଠି cover at a time cover କରନ୍ତୁ। ଦେନ୍ ହେଉଛି ଏଇଟା ଗୋଟେ ନ୍ୟୁଜ୍ରେ ଥିଲା, ତ ଏଇଟା ପଚାରିଛି କୋଶ୍ଚିନ୍ଟା ଯେ ଗ୍ରନ୍ଥ କୁଟୀର, ଗ୍ରନ୍ଥ କୁଟୀର ଆନ୍ସର୍ କୋଶ୍ଚିନ୍ ପଚାରିଥିଲା, President Droupadi Murmu inaugurated collection of manuscript and books in 11 classical language। ମାନେ ରାଷ୍ଟ୍ରପତି ଭବନରେ ଏଇଟା ଇନାଗୁରେସନ୍ ହେଇଛି, ତ ତାକୁ କ'ଣ କୁହାଗଲା ସେଇ ପ୍ଲେସ୍ଟାକୁ କି ସେଇ ଜାଗାଟାକୁ? ତ ଗ୍ରନ୍ଥ କୁଟୀର, ଗ୍ରନ୍ଥ କୁଟୀର ମନେ ରଖିବେ, ହେଲା। ଦେନ୍ ରେଡ଼ି, ରିଲେଭେଣ୍ଟ, ରିସର୍ଜେଣ୍ଟ, ଏଇଟା ତ ବହୁତ ନ୍ୟୁଜ୍ରେ ଥିଲା ଆଉ ମାନେ ଏଇଟା କରେଣ୍ଟ ଆଫେୟାର ବି ଥିଲା, ହେଲା। ରେଡ଼ି, ରିଲେଭେଣ୍ଟ ଆଉ ରିସର୍ଜେଣ୍ଟ କିଏ ଲେଖିଛନ୍ତି? ଅନିଲ ଚୌହାନ, ଠିକ୍ ଅଛି। ଦେନ୍ ଦ ଶାରୀ ଇଟର୍ନାଲ, ଲକ୍ଷ୍ମୀ ମୁର୍ଦେଶ୍ୱର ପୁରୀ। କେମିତି ମନେ ରଖିଦେବ? ଶାରୀ, ଶାରୀ, ଶାରୀ ମାନେ ଶାଢ଼ୀକୁ ରିଲେଟ୍ କରିପାରିବେ, ତ ଲକ୍ଷ୍ମୀ ମାଆଙ୍କୁ ରିଲେଟ୍ କରିବେ, ତ ଶାଢ଼ୀ ପିନ୍ଧୁଛନ୍ତି, ତ ଶାରୀ ଲକ୍ଷ୍ମୀ ମୁର୍ଦେଶ୍ୱର। Then The Golden Road, The Golden Road କିଏ ଏଇଟା ଲେଖିଛନ୍ତି? ଆଉ ଏଇଟା ପାଇଁ ତାଙ୍କୁ ଲିଣ୍ଟନ୍ ହିଷ୍ଟ୍ରି ପ୍ରାଇଜ୍ ମିଳିଛି, ହେଲା, ଏବେ 2026ର। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦ ଗୋଲ୍ଡେନ୍ ରୋଡ଼ ହେଉଛନ୍ତି ୱିଲିୟମ୍ ଡାରିଲିମ୍ପଲ୍, ହେଲା। ବହୁତ ବହୁତ ଭଲ ବୁକ୍ ଅଛି ମାନେ ୟାଙ୍କର, ୱିଲିୟମ୍ ଡାରିଲିମ୍ପଲଙ୍କର। ତ ଏଇଟା ହେଉଛି ଦ ଗୋଲ୍ଡେନ୍ ରୋଡ଼, ଠିକ୍ ଅଛି। ଦେନ୍ ଫ୍ଲେସ୍, ଫ୍ଲେସ୍ ଏଇଟା ଅଲରେଡ଼ି କେତେ ସାରା ଏକ୍ଜାମ୍ରେ ବି ପଚାରିଥିଲା, କାହିଁକିନା 2025ର ବୁକର ପ୍ରାଇଜ୍, ହେଲା, ଫ୍ଲେସ୍ଟା ପାଇ, ଫ୍ଲେସ୍ ରିଟର୍ନ କାହା, ମାନେ ଅଥର କିଏ? ଡାଭିଡ୍ ସେଲଜେ, ହେଲା। ଏଇଟା ଅଲରେଡ଼ି କେତେଟା କୋଶ୍ଚିନ୍ ବି ଆସିଥିଲା, ମାନେ ଅଲରେଡ଼ି ଏକ୍ଜାମ୍ ଗୁଡ଼ାକରେ ପଳେଇ ଆସିଛି ଏଇ କୋଶ୍ଚିନ୍, ଏବେ ବି ଆଉ ଥରେ ଆସିଛି, ହେଲା। ସେଥିପାଇଁ ଦେଖନ୍ତୁ, books and author limited current ଆଫେୟାରରେ ଥାଏ ପ୍ରାୟ, ଆଉ ସେଗୁଡ଼ାକୁ ଭଲସେ କଭର୍ କରିକି ଯାଆନ୍ତୁ। ଆଉ ଏମିତି ପଚାରିନି ଯେ ଖାଲି କରେଣ୍ଟ ଆଫେୟାର ରିଲେଟେଡ଼୍, ବହୁତ ସାରା ପୁରୁଣା ବୁକ୍ ଅଥର ବି ପଚାରିଛି, ହେଲା।
Then The Saga of Kudapalli, ଏଇଟା ତ ବହୁତ ହି ଫେମସ୍ ବୁକ୍ ହେଲା। ଏଇଟା ବି କରେଣ୍ଟ ଆଫେୟାର ଥିଲା। The Saga of Kudapalli, Unsung Story of 1857 ହେଲା। ସୋ ଏଇ ଯେଉଁ ସାକ୍ରିଫାଇସ୍ଟା କାହା ପାଇଁ, ଯେଉଁ କାହାର ସାକ୍ରିଫାଇସ୍ ପାଇଁ ଏଇଟା ଲେଖା ହେଇଛି? କୁଡପଲ୍ଲୀଟା କେଉଁଠି? ସମ୍ବଲପୁରରେ ଅଛି ଜାଗାଟା। ତ ସମ୍ବଲପୁର ମାନେ କିଏ ଆସିଲେ? ବୀର ସୁରେନ୍ଦ୍ର ସାଇ। ଠିକ୍ ଅଛି। ଆଉ ଏଇ ବୁକ୍ଟା କିଏ ପବ୍ଲିଶ କରିଛି ମାନେ ମନେ ରଖିବେ ICHR। ICHR କିଏ? Indian Council of Historical Research, published by ICHR। ଠିକ୍ ଅଛି। Then Midnight Children. Midnight Children କେତେ ଥର ପଚାରିଲାଣି। ତାର ଅଥର କିଏ? ସଲମାନ ରୁସିଦେ, ମିଡ଼ନାଇଟ୍ ଚିଲଡ୍ରେନ୍। ଦେନ୍ ପାଦପୁରାଣ, ଏଇଟା ତ ଅବଭିୟସ୍ କଥା ଥିଲା, ଏତେ ଫେମସ୍, ମାନେ ନ୍ୟୁଜ୍ରେ ସବୁଆଡ଼େ ଥିଲା ପାଦପୁରାଣ। ଯଦି ସାହିତ୍ୟ ଏକାଡେମୀ ୱିନର୍ ହେଲା, ତ କିଏ ଲେଖିଛନ୍ତି ସେଟା? ଗିରିଜା କୁମାର ବଳିୟାର ସିଂ। ସେ ପଚାରିଥିଲା ସାହିତ୍ୟ ଏକାଡେମୀ ଯେଉଁ ପାଇଛି ଯେଉଁ ବୁକ୍ର ନାଁଟା ପାଦପୁରାଣ ହେଲା, ତ କିଏ ଲେଖିଛନ୍ତି ସେଇଟା ବି ଜାଣିବା ଦରକାର। ତ ଗିରିଜା କୁମାର ବଳିୟାର ସିଂ ହେଲା। Then next, The Discovery of India ପଚାରିଥିଲା, ଜବାହରଲାଲ ନେହେରୁ ହେଲା। ଏଇଟା ତ ଆମେ ଜାଣିଛେ ସମସ୍ତେ। ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା କହିଲେ ନା, ମାନେ କରେଣ୍ଟ ଆଫେୟାର ବି ପଚାରିଛି ଆଉ ବହୁତ ସାରା ପୁରୁଣା ବୁକ୍ ଗୁଡ଼ାକ ଯେଉଁଗୁଡ଼ା ଫେମସ୍ ଟିକେ ସେଗୁଡ଼ା ବି ପଚାରିଛି ହେଲା। Then Interpreter of Maladies ହେଲା, ଆଉ ଦ ନେମସେକ୍ ହେଲା, ଦ ନେମ୍ ସେକ୍, ଦୁଇଟା ଯାକ ଝୁମ୍ପା ଲେହେରି। ଏଇଟା ଦୁଇଟା ଯାକ ମନେ ରଖିବେ ହେଲା। ଏଇଟା ଅପସନ୍ରେ ଥିଲା ଝୁମ୍ପା ଲେହେରି, ତ ସେଇଥିପାଇଁ ମୁଁ ତାଙ୍କର ଦୁଇଟା ବେଷ୍ଟ ବୁକ୍ ନେଇ ଆସିଛି। ଠିକ୍ ଅଛି। ଇଣ୍ଟରପ୍ରିଟର ଅଫ୍ ମାଲାଡାଇସ୍ ଆଉ ଦ ନେମ୍ ସେକ୍। ଦ ନେମ୍ ସେକ୍ ବହୁତ ଥର ଏକ୍ଜାମ୍ ପଡ଼ିଛି, ଝୁମ୍ପା ଲେହେରି। Then A Suitable Boy. A Suitable Boy କେତେ ଥର ରିପିଟ୍ ହେଇଛି, ଏଇଟା ମନେ ରଖିବେ, ବିକ୍ରମ ସେଠ ହେଲା। ଏମିତି ଆରାମସେ ମନେ ରଖିପାରିବେ। ଗୋଟେ ସୁଇଟେବୁଲ୍ ବୟ ମାନେ ସେଠ୍ ମାନେ କ'ଣ? ସେଠ୍ ମାନେ ଯେଉଁ ମାଲିକମାନଙ୍କୁ କୁହନ୍ତି, ହଁ କି ନାହିଁ? ସେଠ୍ ଆଦମି। ତ ସେଠକୁ ମନେ ରଖିବେ, ସେ ଗୋଟେ ସୁଇଟେବୁଲ୍ ବୟ ଖୋଜୁଛି ମାନେ ତାର କାମ ପାଇଁ। ଠିକ୍ ଅଛି। ତ ମନେ ରଖିବେ ବିକ୍ରମ ସେଠ। Then The White Tiger. The White Tiger କିଏ? ଅରବିନ୍ଦ ଅଡ଼ିଗା, ଯେଉଁଟା ପାଇଁ 2008ରେ ବୁକର ପ୍ରାଇଜ୍ ମିଳିଛି ତାଙ୍କୁ। ହ୍ୱାଇଟ୍ ଟାଇଗର ମନେ ରଖିବେ, ଏଇଟା ବହୁତ ଥର ରିପିଟ୍ ହେଉଛି। Then Clear Light of Day. Clear Light of Day Anita Desai. Anita Desai ଅପସନ୍ରେ ଥିଲା, ସେଥିପାଇଁ ମୁଁ ନେଇ ଆସିଛି Clear Light of Day. Then India After Gandhi କିଏ? ରାମଚନ୍ଦ୍ର ଗୁହା। ଏଇଟା ବି ଅପସନ୍ରେ ଥିଲା ଏଇ ନାଁଟା ହେଲା, ଆଉ ଏଇଟା ବହୁତ ଥର ରିପିଟ୍ ହେଇଛି, ଇଣ୍ଡିଆ ଆଫ୍ଟର ଗାନ୍ଧୀ, ରାମଚନ୍ଦ୍ର ଗୁହା। ଦେନ୍ ମାନେ ଦେଖନ୍ତୁ, ଜି ଫର୍ ଜିରେ ଗୁହା ଅଛି, ଜି ଫର୍ ଗାନ୍ଧୀ, ମନେ ରଖିବେ ରାମଚନ୍ଦ୍ର ଗୁହା ହେଲା। Then Tides of Time. Tides of ଟାଇମ୍ଟା ଏବେ କରେଣ୍ଟ ଆଫେୟାରରେ ଥିଲା ହେଲା, ତ ଏଇଟା ମନେ ରଖିବେ ସୁଧାମୂର୍ତ୍ତି, କାଳେ ପଚାରି ବି ଦେଇପାରେ ଏଇଟା। ଠିକ୍ ଅଛି। ତ ଏତିକି ଥିଲା। ଦେନ୍ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେଉଁ ଆମର ହର୍ଷଚରିତ କିଏ ଲେଖିଥିଲେ ଆଉ ବୁଦ୍ଧ ଚରିତ କିଏ ଲେଖିଥିଲେ, ଦୁଇଟା ଯାକ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଆହୁରି ବହୁତ ସାରା ଭିଡ଼ିଓ ଆସିବ, କରେଣ୍ଟ ଆଫେୟାର ସବୁ କଭର୍ କରିବା। ଆଉ ହଁ, ସବୁ ଗୁଡ଼ାକ ଜିକେ ବି କଭର୍ କରିବା। ଫରେଷ୍ଟ ଗାର୍ଡ଼ ଯେତିକି ଆସିଥିଲା, ବହୁତ ଜଣ ମେସେଜ୍ କରିଛନ୍ତି ସବୁଗୁଡ଼ା ଜିକେ କଭର୍ କରନ୍ତୁ, ତ ସେଇଟା ନେଇ ଆସିବି ଜଲ୍ଦି। ତ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ତ ସବୁ ଅପଡ଼େଟ୍ ପାଇଯିବେ।